ସାବିତ୍ରୀ ଉଆସଟି ସେହି ସେଦିନ ଏ ବ୍ରତ
ଅଟଇ।
ଆମେ ସ୍ୱାମୀକି ମୁଣ୍ଡିଆ ମାରୁ, ବାକି ଦିନ ସ୍ୱାମୀକୁ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ, ଟିକେ ବେଟର୍ ଅଛୁ। ଆଉ ଏଇଠି ଦେଖନ୍ତୁ, ଆମର ଆଜି କ୍ୟାବିନରେ ହେଉଛି ଲାଷ୍ଟ ଡେ। ତ ଆଜି ହେଉଛି ସାବିତ୍ରୀ। ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମାନେ ମୁଁ ଏମିତି ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଶୋଇଛି। ତ ଆଜି ଆମର ଏଠି ଯେହେତୁ ଲାଷ୍ଟ ଡେ, ଆମେ ଜଲ୍ଦି ଜଲ୍ଦି ପୂଜା ସାରିକି ଯିବାର ପ୍ଲାନ୍ ଅଛି। ତ ଅଲମୋଷ୍ଟ ସମସ୍ତେ ରେଡ଼ି ହେଇସାରିଲେଣି ଗାଧେଇ ପାଧେଇକିରି। ତ ଏବେ ଯାଉଛୁ ବି ପୂଜା କରିଦେବୁ। ଆଉ ପୂଜା ସାରିକି ପୁଣି କ୍ଲିନିଂ ଅଛି, ପ୍ୟାକିଂ ଅଛି, ସବୁ କିଛି କାମ ଅଛି ବାକି। ତ ତାକୁ ସବୁ ସାରିକି ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ସକାଳୁ ମାନେ କ୍ୟାବିନ୍ର ବାହାରଟା କେମିତି ଦେଖାହେଉଛି। ତ ତାପରେ ଆପଣଙ୍କୁ ଦେଖେଇବି ପୂଜାଟା, ଠିକ୍ ଅଛି? କାଲି ପୁରା ସେ ହରିଣ ମାନେ ଏଇ ଯାଏଙ୍କେ ଆସିଥିଲେ, ଦେଖନ୍ତୁ, ପୁରା ଏଇ ଯାଏଙ୍କେ ଆସିଥିଲେ। ଆମର କ୍ୟାବିନରେ ହେଉଛି ସାବିତ୍ରୀ ଓଷା। ଆଣ୍ଟି କରୁଛନ୍ତି ସବୁ ସାଜସଜା ଏଇଠି କରୁଛନ୍ତି। ଆମେ ସବୁ ନେଇକି ଆସିଥିଲୁ ସବୁ ସାମାନ।
ଥାଳି ନେଇକି ତଳେ ଆସିଯାଉଛି।
ଆଣ୍ଟି, ଆଉ ଗୋଟେ ଚୁନରି ଅଛି, ଦେବି କି?
ନାଇଁ, ଏକାଠି ଏଠି 10ଟା କାହିଁ କରିବା?
ଆଚ୍ଛା, ଠିକ୍ ଅଛି।
ଏକାଠି ତ ପୂଜା କରିବା ନା।
ହଁ। ସେଗୁଡ଼ା ସବୁ ତଳେ ଥୋଇଦେବେ କି? ଏଇଟା ନିଅନ୍ତୁ ସଜା ସାମାନ। ଏଇଠି ଆମର ଆଣ୍ଟି ଏମିତି ଠାକୁରଙ୍କୁ ମାନେ ସଜେଇ ଦେଇଛନ୍ତି, କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ। ଆଉ ଏଇଠି ଆମେ ବସିଛୁ ପୂଜା କରିବା ପାଇଁକା, ଦେଖନ୍ତୁ। ଆଉ ତଳେ ଯେହେତୁ ଟିକେ ଆଇଁଷ ଫାଇଁଷ ହେଇଛି, ତ ମାନେ ଠାକୁରଙ୍କୁ ପ୍ରପର ଜାଗା ରଖିବା ପାଇଁକା ଆଣ୍ଟି କହିଲେ କି ଏଇଠି କରିଦେବା ପୂଜାଟା। ତ ଆମର ଏଇଠି ସବୁ ସାମାନ ରଖିଦେଇଛୁ, ଶାଢ଼ୀ, ଆଉ ଏଇଠି ରହିଲା ଶାଢ଼ୀ, ଫଳ, ଆଉ ସେଇଠି ରହିଲେ ଠାକୁର।
ଏମିତିଆ ସଜେଇ ଦେଇଛୁ। ଆଣ୍ଟି ପୁରା ବହୁତ ସୁନ୍ଦର କରିକି କରିଛନ୍ତି, ଦେଖନ୍ତୁ।
ହଁ, ବାହାରେ କରୁଛୁ ବୋଲି ଆଉ ଏତେ ଆୟୋଜନ କରିପାରିନୁ।
ହଁ, ନା, କିନ୍ତୁ ଆଣ୍ଟି ମାନେ ଭଲରେ ହଉଛି, ସେଇଟା ଗୋଟେ ବହୁତ ବଡ଼ କଥା।
ଆମେ ସେତିକି କରୁଛୁ।
ତ ଚାଲନ୍ତୁ, ଏବେ ଆଉ ପୂଜାର ସବୁ ଆମେ ମାନେ ଆଗକୁ ବଢ଼ିବା, କାହିଁକିନା ଆମକୁ ବହୁତ କମ୍ ଟାଇମ୍ ଅଛି। ତ ସବୁ ତା ଭିତରେ ପୂଜା ସାରି ମାନେ ଯାହା ବି ପ୍ରସାଦ ପାଇ, ମାନେ କପଡ଼ା ପିନ୍ଧି ହେବ କି ନାହିଁ, ନହେଲେ ଦେହରେ ପକେଇ ଦେଇକି ମୁଣ୍ଡିଆ ମାରିକି ଆମର ଯେମିତି ବାହାରିବ।
ଯିବ।
ତ ଚାଲନ୍ତୁ, ଏବେ ପୂଜାର ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ବନ୍ଦାଇ ଦେବ ନାରାୟଣ
ଅନାଦି ପରମ କାରଣ, ଜଗତ ହିତେ ଦେହ ଧାରି, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା ପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହେ, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ?
ଶଙ୍ଖା ସିନ୍ଦୁର ବଜ୍ର
ହେବ, କୋଳରେ ଶିଶୁ ଖେଳୁଥିବ।
ସାବିତ୍ରୀ ଉଆସଟି ସେହି ସେଦିନ ଏ ବ୍ରତ
ଅଟଇ। ବ୍ରତର ଫଳ ସ୍ୱରୂପରେ ଯେ
ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ୱର। ରାଣୀଙ୍କର ନାମ ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ରଜା ବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ, ଏତକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତ ମନ୍ତ୍ର, ପୂର୍ଣ୍ଣାହୁତିର ପୂର୍ବ ନିଶି।
ସେମାନେ ପୁରା ରେଡି।
କଣ ହେଲା ବାବା?
ସତ୍ୟବାନ ହଉଛନ୍ତି ଗନ୍ଧ।
ଆଚ୍ଛା, ପୂଜା ଦେଖିବା। ଆଚ୍ଛା, ଖାଇଲ ତୁମେ? କୋଉଠି ବଗ ଅଛି? ଆସ।
ଆମର ଏଇଠି ଦେଖନ୍ତୁ, ଚାରି ସାବିତ୍ରୀ ଏଇଠି, ଆଉ ଗୋଟେ ସାବିତ୍ରୀ ସୁଟିଂ କରୁଛନ୍ତି। ତ ଆମର ଏବେ ସରିଲା ପୂଜା, ମାନେ ବହି ପଢ଼ା ସରିଲା। ଏବେ ଆଣ୍ଟି କରିବେ ପୂଜା, ତାପରେ ଆମେ କ'ଣ କରିବୁ, ମାନେ ଶାଢ଼ୀ ପିନ୍ଧିବୁ। ମୋର ଲକ୍ଷରେ ହେଲାଣି ଶାଢ଼ୀଟି। ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରିବୁ, ଯୋଉଟା କି ଆମର ପୁରା ଆଜିର କେବଳ ଆଜି ଦିନରେ ହୁଏ।
ହଁ, ଆଜି ଦିନକ ଆମେ ସ୍ୱାମୀକି ମୁଣ୍ଡିଆ ମାରୁ, ବାକି ଦିନ ସ୍ୱାମୀକୁ ଯାହା।
ଭଲ, ମମି ମତେ ଦେଇଦେଲେ ଆଦେଶ, ମୁଁ ମାନେ ମାନିବି ବହୁତ ଭଲ।
ବୋହୁ କହିଲେଣି ଶାଶୁଙ୍କ ଆଦେଶ ମାନିବେ, ଦେଖନ୍ତୁ।
ଆଚ୍ଛା।
ଆଉ ବେଶୀ ମୁଣ୍ଡିଆ ମାରିଲେ ସେମାନେ ଆମକୁ
ତମେ କୁହ।
ଥଣ୍ଡା ହେଇଯାଇଛି, ମୁଁ କଣ କରିବି?
ଆମେ ଆଜି ଗୀତ ବୋଲିଛୁ, ଲିଜା ଆଉ ମୁଁ, ହେଲା ଦି ଜଣଙ୍କ ତଣ୍ଟି ବସିଛି। ଠାକୁର କେବେ ମତେ ଶୁଣା ଯାଉନି କଣ ପଢୁଛ।
ଥଣ୍ଡା ତଣ୍ଟି ବସିକି ଆମେ ଭକ୍ତିରେ ଗୀତ ବୋଲୁଛୁ।
ଭାଇରସ ମୁଁ ପାଣି ଭଳିଆ ନେଇଯିବି, ତମେ ପୁରା ଆଜିଠୁ ହେଲ୍ଦି ଆଉ ୱେଲ୍ଦି ୱେଲ୍ଦି।
ହେଲ୍ଦି ଆଉ ୱେଲ୍ଦି, ରାଇଟ୍।
ଆମର କିନ୍ତୁ ଏଠି ମାନେ ବହୁତ ଖୁସି ଲାଗୁଛି, ଭଲରେ ଭଲରେ ପୂଜାଟା ହେଲା। ମତେ ଡାଉଟ୍ ଥିଲା କି କେମିତି ହବ, କ'ଣ ହବ। କେବଳ ହେଉଛି ଆମର ଆଣ୍ଟିଙ୍କ ଯୋଗୁଁ, କାହିଁକିନା ସେ କହିଲେ କି ତଳେ ହବନି ପୂଜା।
ଖିଆପିଆ।
ଏଇଠି ହଁ, ଖିଆପିଆ ହେଉଛି, ସେଠି ଭଲ ଲାଗିବନି। ଆଉ ଏଠି ପ୍ରପର ଆମେରିକା ଘରେ କୋଉଠି ଠାକୁର ମନ୍ଦିର ଥିବ? ଆଉ ଏଇଠି ଆମର ଆଣ୍ଟି ଭୋଗ ଥାଳି ସଜାଡ଼ି ଦେଇଛନ୍ତି, ଦେଖନ୍ତୁ। ଯାହା ଆମ ପାଖେ ଥିଲା ଏଇଠି ଫଳ, ସେତିକି ସରିଛି। ଆଉ ଠାକୁରଙ୍କୁ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ।
ପଡ଼ିବନି, ବେସିଲ କାଠଟା ଛାଡ଼ିଦେବ।
ଛାଡ଼ିଦେବି।
ଏଇଟା ବାହାର କରିଦେବା ତାହେଲେ, ବାହାର କରିଦେ।
ମ୍ୟାଚେସଟା କାଢ।
କୋଉଠି ଥୁନି।
ହଁ, କରିବା କରିବା। ଥର୍ଡ ଥର।
ମାମା ମନେ ଥାଏ କି?
ଜମା ମନେ ଥାଏ କିଛି। ଶଙ୍ଖା ପିନ୍ଧେବେ।
ସେ ସବୁ ବର୍ଷ ଆଣ୍ଟି ପିନ୍ଧାନ୍ତି।
ଭାଙ୍ଗିଯିବ ଏମିତି, ନର୍ଭସ୍ ହେଇକି ପିନ୍ଧିବେ।
ନର୍ଭସ୍ କାହିଁକି? ଏଇଟା ଗଳିବ ଦେଖିଲା।
ଗଲା ଗଲା, ସେ ମୁଦିଟା କ'ଣ ହେଇଛି ନା?
ମୁଦିଟା କାଢିକି ଯଦି ପିନ୍ଧିବ।
ସେ।
ଏକ୍ସପିରିଏନ୍ସ ତାଙ୍କର 7 ବର୍ଷ ହେଲାଣି ପିନ୍ଧଉଛନ୍ତି।
ହଁ, ତାହେଲେ ଭଲ ଆଉ।
ଆଶା ତ ଏମିତି ଫାର୍ଷ୍ଟ ସାବିତ୍ରୀ ଦେଖାଯାଉଛୁ, ଆଉ କଣ?
ତା ଆଗରୁ ବି ପିନ୍ଧୁଥିଲି ଅନ୍ୟମାନଙ୍କର। କଣ କରିବି?
ଆଗେ ସିନ୍ଦୁର ପିନ୍ଧ।
ପାଣି ଟିକେ ଦେବି।
ହାଣ୍ଡିଟା ଯଦି ପାଣି ଆମେ ହୁଳୁହୁଳି ପକେଇବୁ କି?
ହେଲା।
ରହିଥା, ମୁଁ ଟିକେ।
ବୁଢ଼ୀଟେ ହେଇଯା।
ଆଶୀର୍ବାଦ ଦିଅ।
ବୁଢ଼ୀଟେ ହେଇଗଲା।
ଏ ବୁଢ଼ୀ ହବନି, ଯବାନ ହବ।
ହଁ, ଯବାନ ବୁଢ଼ୀଟେ ନା।
ଓ ସୁନା ଦରକାର। ଏ କଣ କରୁଛ?
ଏଇ ଆଜି ତମ ଗିଫ୍ଟ କାଇଁ? ତମର ସବୁ କାମ କରିଲେ ଗିଫ୍ଟ କାଇଁ?
Where is my gift?
ଦେଖିବୁ।
Mister India gift. କେମିତି ଦେଖାଉଛି?
ଭାଲୋ ଭାଲୋ।
ଭାଲୁ ଦେଖାଉଛି ମୁଁ।
ଭାଲୋ ଭାଲୋ ବଙ୍ଗାଳୀ।
ଭଲ।
ହଉ, ଠିକ ଅଛି, ଚାଲ।
ତୁ ବଙ୍ଗାଳୀ ଦେଖାଯାଉଛି, ତୋତେ ବଙ୍ଗାଳୀ ଇଏ ଦେଖାଗଲା ଆଉ ଆଶୀର୍ବାଦ ଦିଆହେଲା।
ହଉ, ସରିଲା ତ।
ଆଣ୍ଟି, ଆମେ କେମିତି ଦେଖାଉଛୁ ସାଙ୍ଗରେ?
ତ ହିରୋ ହିରୋଇନ ଆଉ।
ଗୋଟେ ଗାଧେଇ ନାହାନ୍ତି, ଗୋଟେ ପଚରା।
ହଉ।
ସାବିତ୍ରୀ ଗେଟଅପ୍ରେ ଏମିତି। ଆଉ ଏଇଠି ରହିଲା ଆମର ଆଣ୍ଟି ଆଉ ଆମର ପ୍ରିଟି ଡଲ୍। ପୁରା କମ୍ପ୍ଲିଟ୍ ଫ୍ୟାମିଲି। କେତେ ସୁନ୍ଦର ଦେଖନ୍ତୁ ଘର। ଫାଇନାଲି ସେଟାକୁ ବାଏ କରିକି ଆମେ ଯାଉଛୁ। ଦେଖନ୍ତୁ, ଆମେ ସେଇ ଘରଟାରେ ରହୁଥିଲୁ। ଆଉ ଏଇଟା ହେଉଛି ଯେଉଁ ମ୍ୟାରେଜ୍ ହଲ୍। ତ ଏବେ ଫାଇନାଲି ଟାଇମ୍ ହେଇଗଲା ବାଏ ବାଏ କରିବା ପାଇଁକା। ତ ବାଏ ବାଏ କରିକି ଯାଉଛୁ ଘରକୁ। ଆଉ ତ ଢେର ସାରା ସବୁ ଫଟୋ ଫଟୋ ଉଠେଇକି ସବୁ ପୁରା ଇଏ କରିକି ଏବେ ବାହାରୁଛୁ ଫାଇନାଲି ଯିବା ପାଇଁ ଘରକୁ। ମୋର ଗଲାଠୁ ଆସିଲା ଯେ ମୋ ତଣ୍ଟି ପଡ଼ିକି ଅଛି। ତା ଫଟୋ ଫଟୋ ବହୁତ ସାରା ଉଠେଇଦେଲୁ। ତ ଫଟୋ ସବୁ ଆପଣଙ୍କୁ ମିଳିଯିବ ଇନଷ୍ଟାଗ୍ରାମରେ। ତ ଯଦି ଇନଷ୍ଟାଗ୍ରାମ ଆପଣ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିନିଅନ୍ତୁ, ଓଡ଼ିଆ ଲାଇଫ୍ ଇନ୍ USA। ତ ଫେସବୁକ୍ ଆଉ ଇନଷ୍ଟା ପ୍ଲିଜ୍ ଫଲୋ କରିନିଅନ୍ତୁ, ସବୁ ଫଟୋ ତାକୁ ସେଇଥିରେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, କ୍ୟାବିନ୍ରୁ ବାହାରି ଆସିକି ଆମେ ଗୋଟେ ଜାଗାରେ ଲଞ୍ଚ କରିଦେଲୁ, ସବୁରେ ଖାଇଦେଲୁ। ମାନେ ମୁଁ ତ ଖାଇନି ଅବଭିୟସଲି, ସେ ପଣ୍ଡା ବାବୁ ଆଉ ଇରା ଟିକେ ତାଙ୍କୁ ତା ଦେହରୁ ଖାଇଲା। ଇରାର ବି ସେଠି ଲଞ୍ଚ ହେଇଗଲା ସେଇ ଯେଉଁ ସବୱେରେ ହିଁ। ତ ଏବେ ଆମେ ଚାଲିଛୁ ଗୋଟେ ଗାଁ ଗାଁ ରାସ୍ତାରେ। ମୁଁ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ହେବ ମୁଁ ଗାଡ଼ି ଚଲେଇଲିଣି। ତ ଏବେ ପଣ୍ଡା ବାବୁ ବସିଗଲେ ପୁଣି ଡ୍ରାଇଭର ସିଟ୍ରେ। ଆଉ ଆସିଲା ବେଳେ ଆମକୁ ଏମିତି ଗାଁ ରାସ୍ତା ଦେଇକି କେବେ ବି ଆଣିନି, ପୁରା ବିଲ ବିଲ ଭିତରେ ଦେଇକି। ଆପଣଙ୍କୁ ଦେଖିପାରୁଥିବେ, ଖାଲି ବିଲ,
ଏଇଟା
ଶହ ଶହ ମାଇଲ ଖାଲି ହେଉଛି ବିଲ।
ରାସ୍ତା ହାଇୱେ ଜାମ୍ ଅଛି ବୋଲି ଏଇଠି ଛାଡ଼ୁଛନ୍ତି, କାହିଁକିନା ଆଜି ରିଟର୍ନ ହେଉଛନ୍ତି ସମସ୍ତେ ଆଜି।
ହଁ,
ଆଜି ଲଙ୍ଗ ୱିକେଣ୍ଡ ସରୁଛି ଆଜି, ଆଉ ରିଟର୍ନ ହେଉଛନ୍ତି ସବୁ, ହାଇୱେ ଜାମ୍।
ତ ସେଇଥିପାଇଁକା ଆଜି ହେଉଛି ବହୁତ ଭିଡ଼। ତ ସେଇଥିପାଇଁ ଆମକୁ ଏଇଟା ଗୋଟେ ଷ୍ଟେଟ୍ we kind of, ମାନେ ନର୍ମାଲ ହାଇୱେ ନୁହେଁ, ଷ୍ଟେଟ୍ we, ମାନେ ତାଠୁ ଟିକେ ସ୍ପିଡ଼ କମ୍ ଏଇଠି। ତ ଏଇଥିରେ ଆମେ ଚାଲିଛୁ। ତ ଦେଖାଯାଉଛି ଆଉ 2 ଘଣ୍ଟାରେ ଘରେ ପହଞ୍ଚିବୁ ବୋଲିକା। ଏବେ ହେଲାଣି 5ଟା, ତ 7:30 ପାଖାପାଖି ହେବ ଘରେ ପହଞ୍ଚିଲା ବେଳକୁ। ଆଉ 12:30ରେ ବାହାରିଥିଲେ ନୁହେଁ?
11:30।
ସାଢ଼େ ନା ମ 12ଟା ପରେ ହେଇଥିଲା ଫଟୋ ଉଠେଇକି ସବୁ ଆସିଲା ବେଳକୁ।
11:30।
ତ
11:10 ଖଣ୍ଡେ ବାହାରିଲେ କେମିତି ଫଟୋ ଫଟୋ ଉଠା, 11:30, 11:40।
ଚାଲନ୍ତୁ ଯିବା ଘରକୁ। ଆମର ସେଠୁ ଯାହା ସବୁ ଏମିତି ଫଳ ଫଳ ଧରିକି ଆସିଥିଲୁ, ଲସି, ସେଇଗୁଡ଼ାକ କଣ୍ଟିନ୍ୟୁ ଚାଲିଛି ଆଜି ସାବିତ୍ରୀରେ। ତ ଦେଖାଯାଉ କେଉଁ ଯାଏଁ ହେଉଛି। ଭୋକ ଏମିତି କିଛି ଲାଗୁନି, କିନ୍ତୁ ମୁଣ୍ଡଟା ମୋର ଧରିଛି। ମୁଁ ଯେଉଁ ମେଡ଼ିସିନ ଯେଉଁ ଖାଉଛି, ମୋର ମୁଣ୍ଡଟା ଧରିଛି, କଫ ଆଉ ଥଣ୍ଡା ମେଡ଼ିସିନ ଯେଉଁ। ଚାଲନ୍ତୁ ଘରକୁ ଯିବା ଭାଇ। ଫାଇନାଲି ନିଜ ଘର ହେଉଛି ନିଜ ଘର, ଯେଉଁ ଶାନ୍ତି ସେଇଠି ଅଛି ଆଉ କେଉଁଠି ବି ନାହିଁ। ଚାଲନ୍ତୁ।
ତ ସାଙ୍ଗମାନେ, ଏମିତି କିଛି ରହିଲା ଆମର ସାବିତ୍ରୀ ଓଷା। ଆଉ ପୁରା ଭୋକରେ ଭୋକରେ ସାଙ୍ଗମାନେ ମୁଁ ଆସିଛି ସେତିକି ବାଟରୁ। ଆଉ ବାଟରେ ଯାହା ଲସି ହିଁ ସେଠୁ ଯାହା ନେଇ ଆସିଥିଲୁ ଆଉ ଫଳ। କିନ୍ତୁ ବହୁତ ବାଧା ଲାଗିଗଲା, କାହିଁକିନା ଦେହ ଖରାପରେ ଏତେ ବାଟ ଗାଡ଼ି ଚଲେଇକି ଆସିବା ଆଣ୍ଡ ପଣ୍ଡା ବାବୁ ମୁଁ ମିଶିକି ଗାଡ଼ି ଚଲେଇକି ଆସିଲୁ। ବହୁତ ହଇରାଣ ହେଇଛୁ ମାନେ ଆସିଲା ବେଳେ। ଆଉ ତାପରେ ଆସୁ ଆସୁ ଇରାର ଦେହ ଖରାପ ହେଇଗଲା। ତ ଏମିତି ଆମର ଯୁଆଡ଼େ ଗୋଟେ ଗଲେ ଆସିକିରି ଆମେ ସମସ୍ତେ ପଡ଼ିଯାଉ ଦେହ ଖରାପରେ। ତ ଏଥରକ ପଣ୍ଡା ବାବୁ ବେଟର୍ ଥିଲେ, ମାନେ ତାଙ୍କର ଭଗବାନଙ୍କ କୃପାରୁ କିଛି ହେଇନଥିଲା। ଇରାର ବି କିଛି ହେଇନଥିଲା, ମୋର ହିଁ ଦେହ ଖରାପ ଥିଲା। କିନ୍ତୁ ଆସିକି ପହଞ୍ଚିଲା ଠାରୁ ଇରାର ଟିକେ ଜ୍ୱର ହେଇଗଲା। ତ ସେଇଥିପାଇଁ ସାଙ୍ଗମାନେ ମୁଁ ମଝିରେ ଭିଡ଼ିଓ ଦେଇପାରିନଥିଲି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।